ଏ ସିଟ୍ଟା କେତେବେଳେ କିଏ ଧରୁଛି ଠିକ୍ ନାହିଁ। ଆଉ ଏଇଟା ସବୁଠୁ ବେଷ୍ଟ ସିଟ୍ ଗୋଟେ ନା ପାଗଳୁ? ହଁ, ଗଭର୍ଣ୍ଣମେଣ୍ଟ ଯିଏ ବସିପାରିବ ନା କ'ଣ? କେତେବେଳେ ଯିବା?
ଯିବା, ଛାଇରେ ତ ବସୁଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନେ ମାଧବ ଲାଗିବ।
ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାମା, ଆଜି ଆମେ ବାହାରି କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
କୁଆଡ଼େ କହିବି?
ହଁ।
ମୋ ମାମାଙ୍କ ହାପି ବର୍ଥଡେ।
ଏଇଟା ନାଇଁ ରେ ଧନ, ସୁମି ଦିଦିର ମ୍ୟାରେଜକୁ।
ମ୍ୟାରେଜ?
ହଁ।
ଆଜି ବି ମ୍ୟାରେଜ?
ହଁ।
ନା।
ଆଉ ବାହାଘର। ହଁ, ବାହାଘର। ଚାଲ ଯିବା, ଚାଲନ୍ତୁ ଯିବା। ଆମର ଅଲରେଡ଼ି ଲେଟ୍ ହେଇଗଲାଣି ବାହାରି ଗଲା ବେଳକୁ। ତ ଚାଲ ଯାଇ ସେଠି ପହଞ୍ଚିକି ଆପଣ ଗୋଟେ ଫଟୋ ଉଠେଇବି ଲୋ।
ମାମା।
ଓଇ, ଫଟୋ ଟିକେ ଉଠେଇଦେ ନା, ଆଉ ଚାନ୍ସ ମିଳିବ ନାହିଁ। ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଉ ଆମେ ପହଞ୍ଚିଲୁ କି ନାହିଁ, ପଳେଇ ଆସିଲେଣି ବର। ଆଉ ଏପଟେ ଆମର ଜିତ ବେଟାଙ୍କର ଭେଟ ହେଇଗଲା। ବହୁତ ଜଣ ଖୋଜୁଥିଲେ, ଜିତ ବେଟା କାହିଁ ଭିଡ଼ିଓରେ ଆସୁନି। ତ ଭେଟ ହେଇନଥିଲା, ମୁଁ ତ ସହଜେ ନଥିଲି ନା କି। ତ ଯେବେ ଭେଟ ହେଲା ସେବେ ଆସିଲି। ଚାଲ ଯିବା, ବର ଆସିଲେଣି ଯେହେତୁ ପ୍ରସେସନ ହଉଛି, ଯିବା ଟିକେ ଡାନ୍ସ ଫାନ୍ସ ଦେଖିବା। ଆପଣମାନେ ବି ଏନ୍ଜୟ କରିବା, ଆମେ ବି ଏନ୍ଜୟ କରୁଛୁ। ଆଉ ସେପଟେ ଆମର ପୂଜା ହେରିକା କଣ ଡାନ୍ସ କଲେଣି। ହଉନି କଣ? ହଉନି? ଝିଅ ଭଲ ନାଚୁଛୁ ତ। ଡାନ୍ସ କରିକି ଝାଳ ବାବା, ଛୁଆଗୁରା ସବୁ ଟାଣିକି ନେଇଗଲେ, ହାଲତ ଖରାପ କରିଦେଲି ରେ। ଓ, କି ପବନ ଦଉଛି, ମସ୍ତ ପବନ ଦଉଛି, ପବନ ମସ୍ତ ହଉଛି। କିନ୍ତୁ ଏ ଯୋଉ ଯାହା ଟିକେ ଥିଲା ଅବସ୍ଥା, ଏ ଯୋଉ ଡ୍ୟାନ୍ସ କରିଦେଲି ଯାଇକି ଖରାରେ, ପୁରା ଦେଖ ବଦନ ଚେଞ୍ଜ ହେଇଗଲା। ହଁ, ପୁରା ଲାଲ, ମୋର ତ ପୁରା ଲାଲ ଟମାଟୋ। ଟିକେ ଖରା ଖାଇଲେ ତମେ ଦେଖ ଗୋରା ଦେଖାଉ, ଆଉ ମୁଁ ପୁରା ରେଡ୍ ରେଡ୍ ଦେଖାଉଛି ନା। କାହିଁ ଏମିତି କିଏ ଜାଣି ଗଢ଼ିଥିଲେ ଭଗବାନ ମୋତେ। ଚାଲ, ଏ ସିଟ୍ଟା କେତେବେଳେ କିଏ ଧରୁଛି ଠିକ୍ ନାହିଁ। ଆଉ ଏଇଟା ସବୁଠୁ ବେଷ୍ଟ ସିଟ୍ ଗୋଟେ ନା ପାଗଳୁ? ହଁ, ଗଭର୍ଣ୍ଣମେଣ୍ଟ ଯିଏ ବସିପାରିବ ନା କ'ଣ? କେତେବେଳେ ଯିବା?
ଯିବା, ଛାଇରେ ତ ବସୁଛନ୍ତି।
ଛାଇରେ ତ ବସିଛ, କିନ୍ତୁ ମୁଁ ଯୋଉ ପିନ୍ଧିଛି ଯୋଉ ଶାଢ଼ୀ, ମୋତେ ଖାଲି ଚଳେଇଦବା ଆଉ।
5 କିଲୋ ଭଳିଆ ଝାଲ ବୋହି ସାରିବ।
ଝାଲ ଝାଲ। ଜିତି କଣ ପଳେଇଲା? ଜିଦି ପଳେଇବ ଭାଇ ଘରୁ ଯାଇକି ଯିବ। ମାଟା ଆଜି ବଢିଆ ଦେଖାଯାଉଛି, ଶାଢ଼ୀ ସବୁ ନୂଆ ନୂଆ ଗେଟଅପ୍। ଆଉ ରିସେପସନରେ ପୁଣି କ'ଣ ଅଛି, ସେ ଗୋଟେ ୟୁନିକ୍ ବାହାରିବ ଆଉ ନାଇଁ କି? କ'ଣ କହିଲୁ ବାବା?
କହିଲି କାଲି ଆସିବ ନା?
ହଁ, ଯା। ଧନ, ତମ ଫେସ୍ କ'ଣ ହେଲାଣି? ଭଲ ବୁଲୁଛ। ଭଉଣୀ ବାହାଘର ଆଉ ଭିଣେଇକି ଦେଖା କଲଣି ନା? ଦେଖା କଲଣି ଜିଜୁଙ୍କୁ? କ'ଣ କହିଲେ? ଆଉ ଲୋ, ଦିଦିକୁ ଦେଖା କଲ, ଜିଜୁଙ୍କୁ ଦେଖା କରିନ। ଚାଲ ଦେଖା କରିଦବ, ଚାଲ ଆସ ଯିବା, ଆସ କହିବ ଜିଜୁ।
ମା, କ'ଣ ଖେଳ ହଉଛି? ତା ଭିତରୁ ଆଣିଲ? ଏଇଠି ଖେଳୁଛ ଖରାବେଳେ ସାରା? ଭଲ ଖେଳୁଛ ନା? ସନ୍ଧ୍ୟା ହେଲାଣି ଆସିକି। ଦେଖନ୍ତୁ, ଏଇ ଏରିଆ ଆମର ବାହାଘର ହଉଥିଲା ଏଇଠି। ସନ୍ଧ୍ୟା ହେଇଗଲାଣି। ମେନ୍ ଗେଟ୍ଟା ମସ୍ତ ଦେଖାଯାଉଛି ନା? ବାବା ବୋଉ କୁଆଡ଼େ ଗଲେ? ମୋ ଛୁଆ ତାର ଏଇଠି ଖେଳୁଛି, ଖେଳୁଥାଉ, ମୁଁ ଯାଏ ଟିକେ ବୁଲି ଆସେ। ଆମର ବାବୁ ସେଇ ସିଟ୍ଟାରେ ବସିଛନ୍ତି। ଦିନ ପଳେଇଲାଣି, ସେ ସେଇ ସିଟ୍ଟାକୁ ଛାଡ଼ୁନାହାନ୍ତି। ତ ସାଙ୍ଗମାନେ, ଏବେ ଆମର ଝିଅ ବିଦାୟ ହେଉଛି। ଆଉ ଏଠି ଦେଖିପାରୁଥିବେ, ମୋର ପୁରା ଗେଟଅପ୍ ବି ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ମଝିରେ ପଳେଇଥିଲି ରୁମ୍କୁ। ଯେଉଁ ଖରା ହେଉଛି ନା, ମୁଁ ପୁରା ବ୍ୟସ୍ତ ହେଇଗଲି, ପଳେଇଲି, ମାନେ 3ଟା 4ଟା ବେଳେ ପଳେଇଲି ଆଉ ଆସିଲି ଘଣ୍ଟେ ପରେ ପଳେଇଲି। ଯାଇକି ପୁଣି ରେଷ୍ଟ କରିକି ଯାଇକି ଝିଅ ବିଦା ହେବ ବୋଲି ପୁଣି ଆସିଲି, କାହିଁକିନା ଟିକେ ଭଲ ଲାଗିବନି। ଆଉ ରୁମ୍ ପାଖରେ ହିଁ ମନ୍ଦିରଟା ଆମର, ମାନେ ମୁଁ ଯେଉଁଠି ରହୁଛି ସେଇଠୁ ଅଳ୍ପ ବାଟରେ। ତ ଏବେ ଝିଅ ବିଦା ହେଉଛି। ଆଉ ସବୁଠୁ ତ ଜାଣିଥିବେ, ଆମର ଝିଅ ବିଦାୟ ହେଲା ସବୁଠୁ ମାନେ କଷ୍ଟଦାୟକ। ମାନେ ପ୍ରତ୍ୟେକ ଝିଅ ଲାଇଫ୍ରେ, ଝିଅମାନଙ୍କ ଲାଇଫ୍ରେ ଏମିତି ଗୋଟେ ଦିନ ଆସିବ, ଆଉ ୟାଠୁ କଷ୍ଟଦାୟକ ଆଉ ଦୁନିଆରେ କିଛି ହିଁ ନାହିଁ। ଆଉ ଏଇ ଜିନିଷଟା କେବଳ ଗୋଟେ ଝିଅ ହିଁ ବୁଝିପାରିବ, କାହିଁକିନା ଏଇଟା ପୁଅମାନେ ବୁଝିପାରିବେ ନାହିଁ ଗୋଟେ ଝିଅ ସହିତ କେମିତି ମାନେ କ'ଣ ମାନେ ବିତୁଥିବ ସେଇ ସମୟରେ। ଆଉ ସେଥିଲାଗି ଯେଉଁ ଝିଅଟି ବିଦା ହେଇଥାଏ, ସିଏ ବି ଦେଖିକି କାନ୍ଦି ପକାଏ, ଆଉ ଯିଏ ବିଦା ନ ହେଇଥାଏ, ସିଏ ବି ଭାବିକି କାନ୍ଦି ପକାଏ ଯେ ଏଇ ସମୟ ମୋର ବି ଦିନେ ଆସିବ। ସତରେ ଏଇ ସମୟଟା ନା ବହୁତ ମାନେ କଷ୍ଟଦାୟକ। ଏଇଟା କାହିଁକି ଏମିତି ଭଗବାନ କରିଛନ୍ତି, ସେଇଟା ଭଗବାନଙ୍କ ଗଢ଼ଣି, ଆମେ ତ କିଛି କହିପାରିବାନି। ଝିଅ ଜନ୍ମ ପର ଘରକୁ, ବାକି ଏତିକି ଆଶୀର୍ବାଦ କରନ୍ତୁ, ସିଏ ତା ଲାଇଫ୍ରେ ଭଲରେ ରହୁ, ଖୁସିରେ ରହୁ, ବାସ୍, ଆଉ କିଛି ଦରକାର ନାହିଁ। ଆଜି ଝିଅ ପାଇଁ ଟିକେ ଇପି ବନେଇବି। ବହୁତ ଦିନ ପରେ ମୋ ମା ଖାଇବେ ଇପି, ସେ ନା କେତେ ଖୁସି। ମୋ ମା ଶୋଇକି ଉଠିକି ପାଠ ପଢ଼ୁଥିଲେ, କହିଲେ, "ମାମା, ଟିକେ ଇପି ଦେଇଦେବୁ ନା, ମୁଁ ଆଉ ଖାଇବିନି, ଆଜି ଦିନ ପାଇଁ ଖାଇଦେବି।" ସେ କହିଲ ନା କ'ଣ କହିଲ ଧନ?
ଆଜି ଗୋଟେ ଦିନ ଖାଇଦେ ମାମା।
ହଁ, ପ୍ଲିଜ୍ ଟିକେ ବନେଇଦେବ ମୋ ମା ପାଇଁ ଆଉ।
ତମ ମା ଆଜି ରୋଷେଇ କରିବେ ମ୍ୟାଗି। ଦିଅ ଦିଅ ଟିକେ।
ମୋ ମା ରୋଷେଇ କରିବେ? ହଁ, ବାବାରେ, ମୋର ତ ତାହେଲେ ଦୁଃଖ ଦୂର ହେଇଗଲା ନା କି?
ମୁଁ ସବୁ ରୋଷେଇ କରିଦେବି।
ହଁ, ଟିକେ ଅନେଇଲ ମୋ ମା ମୁହଁଟା ଟିକେ।
ବଡ଼ ହେଲେ।
ବଡ଼ ହେଲେ ରୋଷେଇ କରିଦେବ। ଏବେ ପାଠ ପଢ଼ିଦିଅ, ବଡ଼ ହେଇଯିବ ନା କି? ହଁ।
ଫୁଟାଣ ଅଛି ନା?
ହଁ।
ଫୁଟେ।
ଫୁଟଣ ଫୁଟଣ ବନେଇଲି ନା। ଇପି ଆମର ବସିଲା, ମୋ ମା ଖାଇବେ। ମାମା, ହେଲାଣି ନା?
ହଁ।
ହେଲାଣି?
ମାମା।
ହଉଲୋ।
ତମେ କଥା ମତେ ନେଇକି ଦବ।
ଓକେ, ତମେ କ'ଣ କରିବ?
ମୁଁ ପାଠ ପଢୁଥିବି।
ହଉ ଚାଲ, ସୁନା ଝିଅଟା ଲୋ ମୋର, ଗୁଡ୍ ଗାର୍ଲ। ଫାଇନାଲି ହେଇଗଲା ମୋର ଇପି ରେଡ଼ି। ଗ୍ୟାସ୍ ବନ୍ଦ ହେଲା। ମୁଁ ଦେଇନି, ଛୁଆଟା ଖାଉ, ପଢ଼ୁଛି। ରହିଲା ମୋର ଏତିକି କାଫି ତା ପାଇଁ, ହେଇକି ବଞ୍ଚିବ ତାର, ଏତିକି ଖାଇପାରିବନି। କ'ଣ କରୁଛ? ସରିଲା? ଆହୁରି ଅଛି ଲେଖିବାକୁ ନା? ଖାଇଦିଅ, ତାପରେ ଲେଖିବ। ଓକେ, ହଁ, ଖାଇଦେଇକି ଆସ, ତଳକୁ ପଳେଇ ଆସ, ଖାଇଦେବ, ତାପରେ ଲେଖିବ।
ଏଇଠି ଖାଇବି।
ସେଇଠି ଖାଇବ ଡାଇନିଂରେ?
ସରି ସରି।
ସାଇଜ୍ କରି ରଖ, ତାପରେ ଖାଇବ। ହଉ, ନିଅ। ଏଠି ଅନେଇଲ ଅନୁ ମତେ। ଏଇ ଖାଇବା ଜିନିଷଟା ଛୋଟ ଛୁଆଙ୍କୁ ବହୁତ ଇଚ୍ଛା, କାହିଁକିନା ଏଇଟା ଦିଆ ହେଉନି। ମାମା, ଯେଉଁଟା ଦିଆ ହୁଏନି ସେଇଟା ଇଚ୍ଛା ହୁଏ ନା ସମସ୍ତଙ୍କର। ହଁ, ହଉ, ଖାଇଦିଅ।
କେମିତି ଲାଗୁଛି? ଭଲ ଅଛି। ଖାଇସାରିନି, ଲେଖିଦେବ ଆଉ ଯାହା ଅଛି ହେଲା। ଚାଇନିଜ୍ ଭଳିଆ କ'ଣ ଖାଉଛ କିରେ? ତ ସାଙ୍ଗମାନେ, ଏବେ ହେଲା ଆମର ଟାଇମ୍ ଆସି ହେଇଗଲାଣି 8ଟା। ରୋଷେଇ ହେଇନି। ଗରମକୁ ରାଗ ଲାଗୁଥିଲା ରୋଷେଇ ଘରକୁ ଯିବାକୁ। ମୋ ମା କହିଲେ, ମା ମାମା, ଆଜି ଟିକେ ବନଉନା ବିରିୟାନୀ। ମୁଁ କହିଲି, ବିରିୟାନୀ ଖାଇବ? କହିଲା ହଁ। ଯେଉଁ ଗରମ ହେଉଛି, ବିରିୟାନୀ ପାଇଁ, ବିରିୟାନୀ କରିବା ପାଇଁ ଟୋଟାଲି ଇଚ୍ଛା ନାହିଁ। କିନ୍ତୁ ଛୁଆଟାର ଯେହେତୁ ଇଚ୍ଛା ଥିଲା, ଟିକେ ଗୋଟେ ଭେରାଇଟି କ'ଣ ଟିକେ କରିଦେଲେ ଭଲ ଲାଗିବ। ସେ ଆକ୍ଚୁଆଲି ରାତିରେ ଟୋଟାଲି ରାଇସ୍ ଖାଇବାକୁ ପସନ୍ଦ କରେ ନା, ରୁଟି ନହେଲେ ପରଠା ଖାଇବାକୁ ଭଲ ଲାଗେ ତାକୁ। ବାକି କ'ଣ କହିଛି ତା ଇଚ୍ଛା। ଚାଲ, ଯଦି ଛୁଆଟା କହୁଛି ଟିକେ ଭେରାଇଟି କ'ଣ ଟିକେ ଅଲଗା ୟୁନିକ୍ ଟିକେ ବନେଇଦେଲେ କାଳେ ଖାଇବ କରିବ। ତ ଚାଲ ଯିବା, ରୋଷେଇ ପ୍ରିପାରେସନ୍ ଲାଗି ପଡ଼ିବା। ତାପରେ ଯାହା ଗରମ ଅଲଗା ଲେବୁଲ୍ର, କେମିତି ଟିକେ କାମ ସାରିଦେଲେ ପୁଣି ଯାଇକି ଏସି ରୁମ୍ରେ ଟିକେ ବସିବା। ଚାଲ। ତ ଏଠି ଦେଖିପାରୁଥିବେ, ପନିର ପୁରା ଭାଜି ଦେଇକି ତାକୁ ଟିକେ ପାଣିରେ ପକେଇଦେଲି ସଫ୍ଟ ହେବା ପାଇଁ। ବାକି ଏବେ କ'ଣ କରିବା, ପିଆଜକୁ କାଟି ଦେଇଛି। ଫାଷ୍ଟ ଏଇ କାଜୁକୁ ଟିକେ ଭାଜିଦେବା, ତାପରେ ପିଆଜ। ଫାଇନାଲି ଆମର ରେଡ଼ି ହେଇଗଲା। ପିଆଜ ଟିକେ ଭାଜିଦେଲି, ଏଠି କାଜୁ, କିସମିସ୍, ପନିର ତ ଭଜା ହେଇସାରିଛି। ଏବେ ଚାଲ ଯିବା ପ୍ରେସର ବସିବା। ପଡ଼ିଯାଇଛି ଦେଶୀ ଘିଅ, ଟିକେ ତେଲ ପକେଇଛି। ଏବେ ଗୋଟା ମସଲା ଦେଇଦେଲି, ପକେଇଦେବା କଞ୍ଚା ଲଙ୍କା, ଏଟା ଅଦା ରସୁଣ ପେଷ୍ଟ। ଏବେ ଆମେ ଏଥିରେ ଦେବା ଶୁଖିଲା ଗୁଣ୍ଡ ମସଲା ସବୁ, ମାନେ ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଟିକେ ଧନିଆ ପାଉଡ଼ର ଦେଇଦେଇଛି, ଟିକେ ଟମାଟୋ ଦେଇଦେଇଛି। ଆଉ ଯେଉଁମାନେ ମାନେ ଯାହା ଏଥିରେ ପରିବା ପକାଇବା କଥା ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କିଛି ପରିବା ପକାଉନି। ତ ଏଠି ଦେଖିପାରୁଥିବେ, ମସଲା ପୁରା ଏକଦମ ରେଡ଼ି, ମସ୍ତ ଦେଖାଯାଉଛି। ଏବେ ସମୟ ଆସିଗଲା, ଚାଉଳକୁ ଦେଇଦେବା, ପୁଲାଉ ଚାଉଳ। ପାଣି ଦିଆ ହେଇଗଲା। ଓହୋ ମାମା, କି ବାସ୍ନାରେ! କିଏ ଖାଇବ? ଏବେ ଆସିକି କ'ଣ କରୁଛ? କାଜୁ, କାଜୁ, ମୁଁ ଜାଣିଛି ସେତେବେଳୁ ଦେଖିନଥିଲ ବୋଲି କାଜୁ ଖିଆ ହେଇନଥିଲା, ଠିକ ନା? ଗରମ କିଲୋ ମା, ବାଇଆଣୀ ଭଳିଆ ହଉଛ ଗରମରେ। ଏବେ ଚାଲ ପନିର ପକେଇଦେବା। ଓହୋ, ଖିସମିସ୍ ଟିକେ ପକେଇଦେବି। ୱାଓ, ରେଡ଼ି ହେଇଗଲା ଆମର ପୁଲାଉ, ପନିର ପୁଲାଉ ରେସିପି। ତା ସହିତ ଆମର ଏଠି ଟିକେ କଚୁମ୍ବର ବନେଇ ଦେଇଛି। ବାବୁ ଖାଲି ଖାଲି ଖାଇବାକୁ ଭଲ ପାଆନ୍ତିନି, ଶୁଖା ଶୁଖା, ସେଥିଲାଗି। ଦେଖିବେ କାଜୁ ଆଉ ପନିର ପୁରା ଭରା ଭରା। ରାଇସ୍ ବି ପୁରା ଖିଲା ଖିଲା ହେଇଛି, ଦେଖିପାରୁଥିବେ। ପୁରା ମସ୍ତ। ସ୍ପେଶାଲ ଝିଅ ପାଇଁ ହେଇଥିଲା। କୁହ, କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି।
ଭଲ ହେଇଛି ନା? ମାମା, ତମେ ଖାଇଲଣି ନା?
ପନିର।
ତମେ ଖାଲି ପନିର ଖାଉଛ? ହଉ ଖାଅ, ପନିର ଖାଇଲେ ଭଲ।
କାଜୁ?
କାଜୁ ଭଜାରୁ ସେ ଖାଇ ଦେଇଛି ନା।
ଖାଇବନି?
ହଉ, ଛାଡ଼ିଦିଅ, ତମେ ଖାଅ। ଖାଲି ଖାଲି ଖାଇଲେ ଭଲ ଲାଗୁଛି ନା?
ପୁରା ପବନ ହଉଛି।
ହୁଁ।
ହୁଁ, ମସ୍ତ ହେଇଛି।
ମୁଁ ପନିର ଖାଇଦେଲେ।
ଖାଇଦେଲେ?
ହଁ।
ଅଛି, ବହୁତ ସାରା ଅଛି।
ଦିଟା। ତମେ ମାନେ ମୋ ହାତକୁ ଦିଅ।
ଓହୋ।
ଏଇଟା ଖବର ପନିର। ମତେ ତିନିଟା ପନିର ହେଇଗଲା।
ଏଇଟା ଗୋଟେ ଫୋରଟା ହେଇଗଲା। ଏତେ ଟେଷ୍ଟି ମାମା, ଦେଖୁଛ?
ଏତେ ତ ବଢିଆ ଅଛି। ଘରେ ବନେଇବି ଭଲ ଲାଗୁଛି।
ତ ସାଙ୍ଗମାନେ, ଖିଆପିଆ ସରିଗଲା, ରେଷ୍ଟ କରିଦେଲୁ। ଭିଡ଼ିଓ ଏଣ୍ଡ କରିବାକୁ ମନେ ନଥିଲା, ତ ସକାଳୁ ସକାଳୁ ଭିଡ଼ିଓ ଏଣ୍ଡ କରୁଛି। ଆମର ସେପଟେ ପିକୁଟାର ଅନଲାଇନ୍ କ୍ଲାସ୍ ବି ଚାଲିଛି। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.